ଲେଖାଯାଇଛି। ଆଉ ସେତେବେଳେ ହେବଲ, ନହକ, ହନ ଏବଂ ଜାକୁବ, ଜୋସେଫ କି ପ୍ରକାର ଏକ ବିଶ୍ୱାସର ସହ ଆଉ ସେମାନେ ଧାବମାନ ହେଲେ, ବିଶ୍ୱାସର ସହ କି ପ୍ରକାର ସେ ଜୀବନ ଯାପନ କଲେ, ପ୍ରଭୁଙ୍କର ବାକ୍ୟରେ ବିଶ୍ୱାସ କରି ପ୍ରଭୁଙ୍କ ପାଇଁ ଏକ ସାକ୍ରିଫାଇସ୍ ଲାଇଫ କାଟିଲେ, ଉତ୍ସର୍ଗିତ ଲାଇଫ କାଟିଲେ, ଏକ ସେଲ୍ଫ ଡିସିପ୍ଲିନର ଲାଇଫ କାଟିଲେ। ଆଉ ସେଇ ପ୍ରକାର ଏଇ 12 ପଦରେ ତାହା କଣ୍ଟିନ୍ୟୁ କରାଯାଉଛି। ଦେଖ, ଏତେ ବଡ଼ ବୃହତ ମେଘ, ଏତେ ଯୋ ସେ ପ୍ରଭୁଙ୍କର ଦାସ ମାନେ ଆଉ ସମୟ ଅତିବାହିତ କରିଛନ୍ତି, ପ୍ରଭୁଙ୍କ ନିକଟରେ ଆଉ ସମୟ କାଟିଅଛନ୍ତି, ସେମାନଙ୍କୁ ଲକ୍ଷ୍ୟ କରି ପାପ ଯୋ ସହଜରେ ପାପ ବେଷ୍ଟନ କରୁଛି ତାହାକୁ ପରିତ୍ୟାଗ କରି ଆଉ କାହାକୁ ଲକ୍ଷ୍ୟ କରିକି ଦୌଡ଼ିବାକୁ କୁହାଯାଉଛି? ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ତ ଆମମାନଙ୍କ ପାଇଁ ଗୋଟେ ଲକ୍ଷ୍ୟ ଅଛି। ବିନା ଲକ୍ଷ୍ୟରେ ଆମମାନେ ଦୌଡ଼ିବା ନାହିଁ। ଖ୍ରୀଷ୍ଟିଆନ ଜୀବନ ଏକ ଦୌଡ଼ର ଜୀବନ। ଖ୍ରୀଷ୍ଟିଆନ ଜୀବନ ଏକ ପ୍ରତିଯୋଗିତାର ଜୀବନ। ଖ୍ରୀଷ୍ଟିଆନ ଜୀବନରେ ଆମମାନେ ଅବହେଳାରେ ଜୀବନ କାଟି ପାରିବା ନାହିଁ। ଏହା ହେଉଛି ଗୋଟେ ଆଉ ଦୌଡ଼ ପ୍ରତିଯୋଗିତା ସଦୃଶ କୁହାଯାଉଛି। ତ ଆମମାନଙ୍କୁ ଦୌଡ଼ିବା ପାଇଁ ଆଉ ଶେଷ ଲକ୍ଷ୍ୟ ହେଉଛି ଖ୍ରୀଷ୍ଟ। ଆମମାନଙ୍କୁ ଗୋଟେ ଲକ୍ଷ୍ୟ ଦିଆଯାଇଛି। ଖ୍ରୀଷ୍ଟ ଯେ ପ୍ରକାର ଜୀବନ ଯାପନ କଲେ, ଖ୍ରୀଷ୍ଟ ଯେ ପ୍ରକାର ପିତାଙ୍କର ଇଚ୍ଛା ସାଧନ କଲେ, ଯୀଶୁ ଖ୍ରୀଷ୍ଟଙ୍କର ଯେ ପ୍ରକାର ଜୀବନର ଷ୍ଟାଣ୍ଡାର୍ଡ ଥିଲା, ତାହାକୁ ଲକ୍ଷ୍ୟ କରି, ସିଦ୍ଧିଦାତାଙ୍କୁ ଲକ୍ଷ୍ୟ କରି ଆଉ ଦୌଡ଼। ଏଇ ଜଗତର ଅନ୍ୟ ବିଷୟକୁ ଲକ୍ଷ୍ୟ କରିବା ପାଇଁ ଦିଆଯାଉ ନାହିଁ। ଅନ୍ୟ ବିଷୟକୁ ଯଦି ଲକ୍ଷ୍ୟ କରିବା, ଆମମାନେ ପଥ ଚ୍ୟୁତ ହେବା ଆଉ ସେଇ ଲକ୍ଷ୍ୟ ସ୍ଥଳକୁ ଆମମାନେ ପହଞ୍ଚି ପାରିବା ନାହିଁ। Praise the Lord.
Praise the Lord.
ସେଥିପାଇଁ ଆମମାନେ ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଦୌଡ଼ିବାର ଆବଶ୍ୟକତା ଅଛି। ଏହି ସମସ୍ତ ଦୌଡ଼ିବା ଆମମାନଙ୍କ ପ୍ରତି ମଧ୍ୟ ସମ୍ଭବ ହେବ। ଏବଂ 11 ପଦ ଯଦି ଦେଖୁଛୁ, ଆମେ ସେ ବିଶ୍ୱାସର ନେତାମାନଙ୍କୁ ଯଦି ଦେଖୁଛୁ, ଆମମାନଙ୍କୁ ସାହସ ପ୍ରାପ୍ତ ହେଉଛି ଯେ ସେମାନେ କି ପ୍ରକାର ଦୌଡ଼ିଥିଲେ। ତାଙ୍କ ସମୟରେ ମଧ୍ୟ ଏଇ ଜଗତରେ ପାପ ପରିପୂର୍ଣ୍ଣ ଥିଲା ଏବଂ ଆଜି ମଧ୍ୟ ପାପ ପରିପୂର୍ଣ୍ଣ ଅଛି, କିନ୍ତୁ ସେମାନେ ଏକ ବିଶ୍ୱାସର ସହ, ଏକ ପବିତ୍ର ସାକ୍ଷ୍ୟ ସହ ନିଜର ସାକ୍ଷ୍ୟକୁ ସେମାନେ ନଷ୍ଟ କରିନଥିଲେ। ସେଥିପାଇଁ ଆମେ ମଧ୍ୟ ପ୍ରଭୁଙ୍କୁ ଲକ୍ଷ୍ୟ କରି ଦୌଡ଼ିବା। ଆଉ ପ୍ରଭୁଙ୍କର ଦାସ, ତାଙ୍କ ନାଁ ହେଉଛି ମାର୍ଟିନ ଲୁଥର କିଙ୍ଗ ଜୁନିୟର। ସେ ଜଣେ ପ୍ରଭୁଙ୍କର ଦାସ ଥିଲେ ଏବଂ ସେ ମଧ୍ୟ ସୋସିଆଲ ୱାର୍କ ସେ କରିଥିଲେ, ଅନ୍ୟମାନଙ୍କ ପାଇଁ ସେ ଲଢ଼ିଥିଲେ। ଏବଂ ସେ କହୁଥିଲେ, ସେ ଇଂଲିଶରେ କହିଲେ, "If you cannot fly, then run. If you cannot run, then walk. If you cannot walk, then crawl." ମାନେ ଯଦି ଆପଣମାନେ ଉଡ଼ି ପାରୁନାହାନ୍ତି, ତେବେ ଦୌଡ଼ନ୍ତୁ। ଯଦି ଆପଣମାନେ ଦୌଡ଼ି ପାରୁନାହାନ୍ତି, ତେବେ ତୁମେମାନେ ଚାଲନ୍ତୁ। ଯଦି ଆପଣମାନେ ଚାଲି ପାରୁନାହାନ୍ତି, ତେବେ ଗୁରୁଣ୍ଡି ଗୁରୁଣ୍ଡି ଲକ୍ଷ୍ୟ ସ୍ଥଳକୁ ଯାଆନ୍ତୁ। କହିବାର ଅର୍ଥ ଏହା ଯେ ତୁମେମାନେ ସମାନ ସ୍ଥାନରେ, ସମାନ ଜାଗାରେ ରୁହ ନାହିଁ। ଯେଉଁ ପ୍ରକାର ଆମେ ଖ୍ରୀଷ୍ଟିଆନ ଜୀବନ ଆରମ୍ଭ କରିଥିଲୁ, ସେଇ ସମାନ ଲେଭେଲରେ ତୁମେ ରୁହ ନାହିଁ। ତୁମେମାନେ କଣ କର? ଆଗକୁ ବଢ। ହାଲେଲୁୟା।
Hallelujah.
ଆମେ ଅନେକ ସମୟରେ ଆମ ପିଲାମାନଙ୍କୁ ଆମେ ସ୍କୁଲରେ ଜଏନ୍ କରୁଛୁ। ସେମାନଙ୍କୁ ଆମେ ସଦାବେଳେ ଆଉ ପ୍ରଥମ କ୍ଲାସରେ ରହିବା ପାଇଁ ଆମେ ଇଚ୍ଛା କରିବା କି? 2 ବର୍ଷ, 3 ବର୍ଷ, 4 ବର୍ଷ ହେଲେ ମଧ୍ୟ ପ୍ରଥମ କ୍ଲାସରେ ଥାଅ, ମୁଁ ପଇସା ବା ଫିଜ୍ ବାନ୍ଧିଦେବି, ଏ ପ୍ରକାର କେହି ବାପା ମା ଅଛନ୍ତି? କେହି ମଧ୍ୟ ନାହାନ୍ତି। ସେ ପ୍ରକାର ଆମମାନେ ଯେତେବେଳେ ଆମମାନଙ୍କ ପିଲାମାନେ ବଢୁନାହାନ୍ତି, ସେମାନଙ୍କର ଷ୍ଟାଣ୍ଡାର୍ଡ ପ୍ରମୋସନ ହଉନାହିଁ, ସେତେବେଳେ ଆମମାନେ ବହୁତ ଟେନସନ ହେଇଥାଉ। କିନ୍ତୁ ଆମମାନଙ୍କ ଆତ୍ମିକ ଜୀବନରେ ଯଦି ବଢୁନାହୁଁ ଆମମାନେ, 2 ବର୍ଷ, 4 ବର୍ଷ, 5 ବର୍ଷ, 10 ବର୍ଷ, 20 ବର୍ଷର ଖ୍ରୀଷ୍ଟିଆନ ଆମମାନେ ନ ବଢିଲେ ଆମମାନଙ୍କ କୌଣସି ଟେନସନ ନାହିଁ। କିନ୍ତୁ ପ୍ରଭୁଙ୍କର ଦାସ କହିଲେ, ତୁମେମାନେ ଗୋଟେ ସ୍ଥାନରେ ରୁହ ନାହିଁ, ତୁମମାନଙ୍କୁ କଣ କରିବାର ଅଛି? ବଢିବାର ଅଛି। ଏବଂ ଆମମାନେ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରିକି କଣ କରିବାର ଅଛି? ଦୌଡ଼ିବାର ଅଛି। ସେଥିପାଇଁ ଆମେ ସେଇ ଏବ୍ରୀର ଆଉ 4ର 15 ପଦ ଆମମାନେ ପଢିବା। କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ସହ ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହେଇ ଆମ୍ଭମାନଙ୍କ ପରି ସର୍ବତ୍ର ଭାବେ ପରୀକ୍ଷିତ ହେଲେ। ଆମେ ଅନେକ ସମୟ ଭାବିବା, ଯୀଶୁ ଖ୍ରୀଷ୍ଟ ସିନା ସେ ଈଶ୍ୱର ଥିଲେ, ଯୀଶୁ ଖ୍ରୀଷ୍ଟ ସିନା ଆଉ ଉତ୍ତମ ସାକ୍ଷ୍ୟ ଦେଇ ଏକ ପବିତ୍ର ଜୀବନ ଯାପନ କଲେ, ଏହା ମନୁଷ୍ୟ ପକ୍ଷରେ କି ପ୍ରକାର ସମ୍ଭବ ହେଇପାରିବ? କିନ୍ତୁ ଏହି ପବିତ୍ର ବାକ୍ୟ ପବିତ୍ର ଆତ୍ମା ଆମମାନଙ୍କୁ ପ୍ରକାଶ କରୁଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମ୍ଭମାନଙ୍କ ଭଳିଆ ସେ ଶରୀରରେ ଥିଲେ। ସେ ଈଶ୍ୱର ଥିଲେ ସତ, କିନ୍ତୁ ସେ ଶରୀରରେ ଥିଲେ। ଶାରୀରିକ ଭାବରେ ସେ ଅନେକ କଣ କରୁଥିଲେ, ବରଂ ସେ ପାପ ରହିତ ହେଇ ଆମ୍ଭମାନଙ୍କ ପରି ସର୍ବତ୍ର ଭାବେ ପରୀକ୍ଷିତ ହେଲେ। ସେ ସର୍ବତ୍ର ଭାବରେ ପରୀକ୍ଷିତ ହେଲେ। ଆମେମାନେ ଯେପରି ପରୀକ୍ଷାର ସମ୍ମୁଖୀନ ହଉଛୁ ସବୁଦିନ, ଆଉ ସେ ପ୍ରକାର ସେ ମଧ୍ୟ ପରୀକ୍ଷାର ଆଉ ସମ୍ମୁଖୀନ ହୋଇଥିଲେ, କିନ୍ତୁ ସେ କୌଣସି ପାପ କଲେ ନାହିଁ। ଶୈତାନ ତାହାଙ୍କୁ କଣ କଲା? ଆଉ ପରୀକ୍ଷା କରିବା ପାଇଁ ମରୁଭୂମିକୁ ସେ ନେଲା, ୱିଲ୍ଡରନେସକୁ ସେ ନେଲା ଏବଂ ସେ କହିଲା, ଯେତେବେଳେ ପ୍ରଭୁ ତୁମେ କ୍ଷୁଧିତ ଅଛ, ଫାଷ୍ଟିଂ ପ୍ରେୟର କରୁଅଛ ଏବଂ ଏଇ ପଥର ଗୁଡ଼ିକ ତୁମେ କଣ କର, ରୁଟି କର ଏବଂ ଖାଅ। ଏବଂ ସେଇ ନଗରୀକୁ ଦେଖାଇଲା, ତ ତମେ ଯଦି ମତେ ପ୍ରଣାମ କରିବ, ତେବେ ଏଇ ସମସ୍ତ ନଗରୀ ତୁମକୁ ଦେଇଦେବି। କିନ୍ତୁ ପ୍ରଭୁ ଯୀଶୁ ସମସ୍ତ ତା ଶୈତାନର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ, ରିଜେକ୍ଟ କଲେ। ଆମମାନଙ୍କର ମନରେ ମଧ୍ୟ ଶୈତାନ ଅନେକ ଭାବନା, ଚିନ୍ତା ପ୍ରତିଦିନ ପ୍ରତି ସମୟ ଆସୁଅଛି। ସେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ଶୈତାନର ମନ୍ଦ ଚିନ୍ତାକୁ ଆମମାନେ ରିଜେକ୍ଟ କରିବାର ଆବଶ୍ୟକତା ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁ ଯୀଶୁ ମଧ୍ୟ ଆପଣଙ୍କ ଭଳିଆ, ମୋ ଭଳିଆ ପରୀକ୍ଷାର ସମ୍ମୁଖୀନ ହେଲେ ପ୍ରିୟମାନେ, କିନ୍ତୁ ସେ ପାପ କଲେ ନାହିଁ। ତାଙ୍କ ଜୀବନରେ ଅନେକ ପରୀକ୍ଷା ଆସୁଥିଲା, କିନ୍ତୁ ସେ ପାପ କଲେ ନାହିଁ। ଏବଂ ସେ କହିଲେ, ମୁଁ ଯଦି କୌଣସି ପ୍ରକାର ପାପ କରିଅଛି, ଆଉ କିଏ ମୋ ବିରୁଦ୍ଧରେ ସାକ୍ଷ୍ୟ ଦେଇପାରିବ କି? ସେ ଜଣେ ସିଦ୍ଧିଦାତା। ସେଥିପାଇଁ ସିଦ୍ଧିଦାତାଙ୍କୁ ଲକ୍ଷ୍ୟ କରି, ବିଶ୍ୱାସର ନେତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ତୁମେ ଦୌଡ଼, ଗନ୍ତବ୍ୟ ପଥକୁ ଶେଷ କର। ଆମମାନେ ଅନେକ ପ୍ରଚାର ମାନଙ୍କୁ ଦେଖିବା ନାହିଁ, ଭାବବାଦୀ ମାନଙ୍କୁ ଦେଖିବା ନାହିଁ, ମହାନ ପୁରୁଷ ମାନଙ୍କୁ ଦେଖିବା ନାହିଁ। ଆମମାନେ କାହାକୁ ଦେଖିବା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା। ତେବେ ଆମମାନେ ଜୀବନରେ କଣ ହେବା? ସଫଳ ହେବା। ଆମଙ୍କ ବିଶ୍ୱାସ ରକ୍ଷା କରିବା, ସାକ୍ଷ୍ୟ ରକ୍ଷା କରିବା। ଆସନ୍ତୁ, ଆମମାନେ ଫିଲିପିୟ ଆମମାନେ ଅଧ୍ୟୟନ କରିଥିଲୁ, ପୁନର୍ବାର ସେଇ 3 ପଦର 12 ପଦ ଆମମାନେ ଦେଖିବା।
ମୁଁ ଯେ ଏବେ ସେହି ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି, ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୂତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି।
ଦେଖ ଏବଂ ପଢନ୍ତୁ ତଳକୁ।
ହେ ଭାଇମାନେ, ମୁଁ ଯେ ପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି।
Praise the Lord. ଏଇ ଏଠାରେ ଯୋଉ ସାଧୁ ପାଉଲ, ଯାହାକୁ କି ସେକେଣ୍ଡ କ୍ରାଇଷ୍ଟ କୁହାଯାଉଛି, ସେ କହନ୍ତି, ମୁଁ ଯେ ସିଦ୍ଧି ଲାଭ ହେଇଅଛି ତାହା ମନେ କରୁନାହିଁ, କିନ୍ତୁ ମୁଁ ଗୋଟେ ବିଷୟ କରୁଅଛି। 14 ପଦରେ ସେ କଣ କହନ୍ତି? ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କର ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣ ପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡୁ ଅଛି। ଆଜି ଅନେକ ଲୋକମାନେ ଦୌଡ଼ିବା, ଜାଗତିକ ଦୌଡ଼ ବା ଶାରୀରିକ ଦୌଡ଼, ଆଉ ଗୋଟେ ହଉଛି ଆତ୍ମିକ ଦୌଡ଼। ଆଜି ଅନେକ ଜାଗତିକ ଲୋକମାନେ ଜଗତର କାର୍ଯ୍ୟ ନିମନ୍ତେ ଦୌଡୁଅଛନ୍ତି। କିଏ କିଏ ତ ଚାକିରି ପାଇଁ ଦୌଡୁଅଛନ୍ତି, କେହି କେହି ତ ବେପାର ପାଇଁ ଦୌଡୁଅଛନ୍ତି, ଧନ ସମ୍ପତ୍ତି ପାଇଁ ଦୌଡୁଅଛନ୍ତି। କିନ୍ତୁ ମୁଁ କଣ କରୁଛି? ସିଦ୍ଧି ଲାଭ ହେଇଛି ତାହା ନୁହଁ, କିନ୍ତୁ ପଶ୍ଚାତ ବିଷୟ ମନରୁ ଦୂର କରି ଅତୀତରେ ଯେଉଁ ସମସ୍ତ ବିଷୟ ମୋ ପ୍ରତି ଘଟିଲା, ଅତୀତରେ ଯେ ପ୍ରକାର ମୁଁ ପଡ଼ିଗଲି, ଅତୀତରେ ଯେଉଁ ମୁଁ ପାପ କରିଥିଲି, ଅତୀତରେ ଯେଉଁ ମୁଁ ଝଗଡ଼ା ଅନେକଙ୍କ ସହିତ କରିଥିଲି, ଅତୀତରେ ଯେଉଁ ନେଗେଟିଭ ବିଷୟ ମୋ ଜୀବନରେ ଘଟିଲା, ତାହାକୁ ମୁଁ ମନରୁ ଦୂର କରି। ଦେଖନ୍ତୁ, ଅନେକ ନେଗେଟିଭ ବିଷୟ ବହୁତ ବର୍ଷ ବର୍ଷ ଧରି ମନରେ ରହିଥାଏ। ଆଉ ସାଧୁ ପାଉଲ କହନ୍ତି, ସେଇ ଯୋଉ ନେଗେଟିଭ ବିଷୟ, ଯୋଉ ଅତୀତ ବିଷୟ, ଅତୀତ ବିଷୟକୁ କଣ କୁହାଯାଉଛି? That is a waste paper, ନା ନାଇଁ, ୱେଷ୍ଟ ଚାପ୍ଟର। ସେଇ ଚାପ୍ଟରକୁ ଆମମାନଙ୍କୁ କ୍ଲୋଜ କରିବାର ଅଛି। ସେଇ ୱେଷ୍ଟ ପେପରକୁ ଆମମାନଙ୍କୁ କଣ କରିବାର ଅଛି? ଚିରିକି ନଷ୍ଟ କରିବାର ଅଛି। ଯେଉଁ ବିଷୟକୁ ଆମମାନଙ୍କୁ ଆଗକୁ ବଢିବାରେ ସାହାଯ୍ୟ କରୁନାହିଁ, ଯେଉଁ ବିଷୟକୁ ଆତ୍ମିକ ଜୀବନରେ ବଢ଼ିବା ପାଇଁ ବାଧା ଦଉଛି, ଯେଉଁ ବିଷୟ ମୋ ଜୀବନରେ, ଆପଣଙ୍କ ଜୀବନରେ ଆମଙ୍କ ସାକ୍ଷ୍ୟକୁ ନଷ୍ଟ କରୁଛି, ସେଇ ଯୋଉ ପଶ୍ଚାତ ବିଷୟ, ଅତୀତ ବିଷୟ ମନରୁ ଦୂର କରିବାର ଆବଶ୍ୟକ ଅଛି ଏବଂ ଯେଉଁ ସମ୍ମୁଖରେ ଥିବା ବିଷୟ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଛି। ହାଲେଲୁୟା। ଈଶ୍ୱରୀୟ ସ୍ୱର୍ଗ ପାଇବା ପାଇଁ, ଈଶ୍ୱରଙ୍କର ପଣ ପାଇବା ପାଇଁ ମୁଁ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଅଛି। ଆମମାନେ ଆଜି ଆତ୍ମିକ ଜୀବନରେ ପ୍ରିୟମାନେ ପ୍ରାଣପଣ କରି ଦୌଡ଼ିବା ପାଇଁ, ଆତ୍ମିକ ଏଇ ମାରାଥନକୁ କମ୍ପ୍ଲିଟ କରିବା ପାଇଁ ଆପଣମାନେ କ'ଣ ଆଜି ଚିନ୍ତା କରିଅଛନ୍ତି? ଆପଣମାନଙ୍କର ଆତ୍ମିକ ଜୀବନ ଆଜି କି ପ୍ରକାର ଅଛି? ଆପଣମାନେ କ'ଣ ପ୍ରାଣପଣ ସାଧୁ ପାଉଲଙ୍କ ଭଳିଆ ଦୌଡ଼ୁଅଛନ୍ତି କି? ଆମେମାନେ ଏଇ ସାଧୁ ପାଉଲଙ୍କ ଭଳିଆ ପ୍ରାଣପଣ କରି ଦୌଡ଼ିବାର ଅଛି ପ୍ରିୟମାନେ। ଯେଉଁ ପ୍ରଭୁ ଆମମାନଙ୍କ ପାଇଁ ଯେଉଁ ଷ୍ଟାଣ୍ଡାର୍ଡ ରଖିଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଆମମାନଙ୍କୁ ପଣ ରଖିଦେଇଅଛନ୍ତି, ଯେଉଁ ପୁରସ୍କାର, ଯେଉଁ ଗିଫ୍ଟ ରଖିଦେଇଛନ୍ତି, ତାହା ସ୍ୱର୍ଗୀୟ ଗିଫ୍ଟ ଅଟେ ପ୍ରିୟମାନେ। ହାଲେଲୁୟା। ତ ଜାଗତିକର ଗିଫ୍ଟକୁ ପାଇବା ପାଇଁ, ଜଗତର ପୁରସ୍କାର ପାଇବା ପାଇଁ ଲୋକମାନେ ପ୍ରାଣ ପଣ କରି ସମସ୍ତ ଷ୍ଟ୍ରେନ୍ଥ ଲଗାଇକି ସେମାନେ ଦୌଡ଼ୁଅଛନ୍ତି। କିନ୍ତୁ ଆମେ ଆତ୍ମିକ ବିଷୟ ପାଇବା ପାଇଁ, ସ୍ୱର୍ଗୀୟ ବିଷୟ ପାଇବା ପାଇଁ ଆଜି ପ୍ରାଣପଣ କରିଅଛୁ କି? କୋଉ କୋଉ ବିଷୟ ପ୍ରତି ଆମମାନଙ୍କ ମନ ଆମମାନେ ଦୂର କରିଛୁ, ନା ସେଇ ପୁରାତନ ସ୍ୱଭାବ, ନା ସେଇ ଅତୀତ ବିଷୟ ରଖିଅଛୁ? ଯଦି ଆମମାନେ ଅତୀତ ବିଷୟ ରଖିଅଛୁ ପ୍ରିୟମାନେ, ଆଉ ଆଗକୁ ଆମମାନେ ସେଇ ହିରୋ ମାନଙ୍କର ଭଳିଆ ଆମମାନେ ଆଉ ଆଗକୁ ବଢିପାରିବା ନାହିଁ। ସେଥିପାଇଁ ମୁଁ ପରଫେକ୍ଟ ହେଇଛି, ସିଦ୍ଧ ହେଇଛି ତାହା ନୁହଁ, କିନ୍ତୁ ପ୍ରତିଦିନ ମୁଁ ପ୍ରାଣପଣ କରି ଯୀଶୁଙ୍କ ତୁଲ୍ୟ ହେବା ପାଇଁ ମୁଁ କ'ଣ କରୁଛି? ଦୌଡ଼ୁଅଛି। ଆମମାନଙ୍କ ଆହ୍ୱାନ କ'ଣ? ଆମମାନଙ୍କର ଆହ୍ୱାନ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ହେବା ପାଇଁ ଆମମାନଙ୍କୁ ପିତା ପରମେଶ୍ୱର ଆହ୍ୱାନ କରିଅଛନ୍ତି। ହାଲେଲୁୟା। ରୋମୀୟ 8:29 ଆମେ ପଢିବା ଜଲ୍ଦି। Praise the Lord.
କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ, ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି।
ୟେସ୍, ସେ ଆମମାନଙ୍କୁ କ'ଣ ପାଇଁ ଆହ୍ୱାନ କରିଅଛନ୍ତି? ତାହାଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସ୍ୱରୂପ ହେବା ନିମନ୍ତେ, ତାଙ୍କର ଲାଇକନେସ୍ ଆଣ୍ଡ ଇମେଜ ଲେଖାଛି ଇଂଲିଶରେ, ତାହାଙ୍କ ଭଳି ହେବା ନିମନ୍ତେ ସେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି ପ୍ରିୟମାନେ। ହାଲେଲୁୟା। ତ ସାଧୁ ପାଉଲଙ୍କର ଗୋଟେ ଦୌଡ଼ିବାର ଗୋଟେ ଲକ୍ଷ୍ୟ ଥିଲା। ବିନା କାରଣ ସେ ଦୌଡ଼ି ନଥିଲେ, ବିନା କାରଣ ଗୋଟେ ସେବା କାର୍ଯ୍ୟ କରୁନଥିଲେ। ଯେଉଁ ତାଙ୍କର ଲକ୍ଷ୍ୟ ଈଶ୍ୱର ରଖିଦେଇଥିଲେ, ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ହେବା ପାଇଁ ଯେଉଁ ଲକ୍ଷ୍ୟ, ତାହାକୁ ସେ ମନେ ପକାଇ ପ୍ରାଣପଣ ପ୍ରତିଦିନ ସେ ଆତ୍ମିକ ଦୌଡ଼ରେ ସେ ଦୌଡ଼ୁଅଛନ୍ତି। ହାଲେଲୁୟା। ପ୍ରଥମ କରିନ୍ଥୀୟ 9:26ରେ ଆମେ ଦେଖିବା, 26 ଯାଏଁ। ଯେଉଁମାନେ ରଣଭୂମିରେ ଦୌଡ଼ନ୍ତି, ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ, ଏହା କି ତୁମ୍ଭେମାନେ ଜାଣୁନାହିଁ? ତୁମେମାନେ ଯେପରି ପଣ ପାଇବ, ଏଥିପାଇଁ ସେହିପରି ଦୌଡ଼। ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦ୍ୱିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ। ଅତଏବ ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ମୁଁ ମୁଷ୍ଟି ଯୁଦ୍ଧ କରିଅଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହଁ। ଏ ବିଷୟ କିଏ କାହାକୁ କହୁଅଛନ୍ତି? ଏ ବିଷୟ ସାଧୁ ପୌଲ ମଣ୍ଡଳୀକୁ ସେ କହୁଅଛନ୍ତି, ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ସେ କହୁଅଛନ୍ତି। ଯେଉଁମାନେ ରଣଭୂମିରେ ଦୌଡ଼ନ୍ତି, ଅନେକ ଲୋକ ରଣଭୂମିରେ ଦୌଡ଼ନ୍ତି। ଯେତେବେଳେ ଖେଳ ହୁଏ, ଆମେ 50, 60, 100 ଲୋକ ମଧ୍ୟ ମାରାଥନ ରେସ୍ କରନ୍ତି। କିନ୍ତୁ ସେଇ ମଧ୍ୟରେ ଯେଉଁମାନେ ପ୍ରଥମରେ ସେ ଲକ୍ଷ୍ୟ ସ୍ଥଳକୁ ଆସନ୍ତି, ଫିନିସିଂ ଲାଇନକୁ ଆସନ୍ତି, ଫିନିସିଂ ଲାଇନକୁ କ୍ରସ୍ କରନ୍ତି, ସେ ହିଁ ପଣ ପାଇଥାଏ, ସେ ହିଁ ପରିଚିତ ହେଇଥାଏ। ସେଇ ପ୍ରକାର ଭାବରେ ମୁଁ ଯୋଉ ପଣ ପାଇବା ନିମନ୍ତେ, ଫାଷ୍ଟ ହେବା ନିମନ୍ତେ, ଯୀଶୁ ଖ୍ରୀଷ୍ଟଙ୍କ ତୁଲ୍ୟ ହେବା ନିମନ୍ତେ ପ୍ରାଣ ପଣ କରି ଦୌଡ଼ୁଅଛି। ଏବଂ ଲେଖାଯାଉଛି, ତାହା କ୍ଷଣୀୟ ମୁକୁଟ, ଯାହା କ୍ଷଣୀୟ ପୁରସ୍କାର, ଯାହାକି ତାହାର ମୂଲ୍ୟ ଯାଇଥାଏ, ତାହାର ଭ୍ୟାଲ୍ୟୁ ଯାଇଥାଏ, ତାହାର ଆଉ କଲର ଫେଡ୍ ହେଇଥାଏ, ଯାହାକି କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ଏଇ ଯୋଉ ଜଗତର ଲୋକମାନେ ଦୌଡ଼ନ୍ତି, କିନ୍ତୁ ସେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ମୁଁ ପ୍ରାଣପଣ କରି ଦୌଡ଼ୁଅଛି। ଏବଂ ଯେଉଁମାନେ ଯେତେବେଳେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲୁ ପ୍ରିୟମାନେ, ସେଇ ସମୟରେ ଆମମାନଙ୍କର ଦୌଡ଼ ଆରମ୍ଭ ହେଇଯାଇଛି। ଆମେ ସମସ୍ତେ ଏକ ଦୌଡ଼ର ରେସ୍ରେ ଅଛୁ ପ୍ରିୟମାନେ। ହାଲେଲୁୟା। ତ ସେଇ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ଆଉ ପ୍ରଭୁ ଯେଉଁ ଆମମାନଙ୍କୁ ରଖିଦେଇଅଛନ୍ତି ସ୍ୱର୍ଗୀୟ ଆହ୍ୱାନ, ତାହା ପାଇବା ନିମନ୍ତେ ଆମମାନେ ପ୍ରାଣପଣ ଦୌଡ଼ିବାର ଅଛି। ଏବଂ ଯେତେ ଜଣ ଆମମାନେ ଦୌଡ଼ୁଛୁ, ସମସ୍ତଙ୍କ ପାଇଁ ପ୍ରଭୁ ଆମମାନଙ୍କ ପାଇଁ କ'ଣ ରଖିଅଛନ୍ତି? ପୁରସ୍କାର ରଖିଦେଇଅଛନ୍ତି। ହାଲେଲୁୟା। ତ ଆମମାନଙ୍କର ଦୌଡ଼ ଏକ ବିଜୟ ହେବା ନିମନ୍ତେ, ଆମମାନଙ୍କ ଲକ୍ଷ୍ୟ ସେଇ ଲକ୍ଷ୍ୟ ସ୍ଥଳକୁ ପହଞ୍ଚିବା ନିମନ୍ତେ, ଆମମାନେ ପ୍ରଭୁ ଯୀଶୁଙ୍କ ତୁଲ୍ୟ ହେବା ନିମନ୍ତେ ଆମମାନେ କ'ଣ କରିବାର ଅଛି? ପ୍ରତିଦିନ ଦୌଡ଼ିବାର ଆବଶ୍ୟକ ଅଛି ପ୍ରିୟମାନେ। ହାଲେଲୁୟା। ଆମମାନେ ଥେସଲନୀକୀୟ 2:12 ପଦ ଦେଖିବା।
ଯେପରି ତୁମମାନଙ୍କ ଆହ୍ୱାନକାରୀ ଯେଉଁ ଈଶ୍ୱର, ତାହାଙ୍କ ରାଜ୍ୟ ଓ ଗୌରବର ଅଂଶୀ ହେବା ନିମନ୍ତେ ତୁମେମାନେ ତାହାଙ୍କର ଯୋଗ୍ୟ ଆଚରଣ କର।
ଦେଖ, ଆମମାନଙ୍କୁ କ'ଣ ଯେପରି ତୁମମାନଙ୍କର ଆହ୍ୱାନକାରୀ ଯେଉଁ ଈଶ୍ୱର, ତାହାଙ୍କ ରାଜ୍ୟ ଓ ଗୌରବର ଅଂଶୀ ହେବା ନିମନ୍ତେ ତୁମେମାନେ ତାହାଙ୍କର ଯୋଗ୍ୟ ଆଚରଣ କର। ଆମମାନଙ୍କ ଆହ୍ୱାନକାରୀ ଯେଉଁ ଈଶ୍ୱର କ'ଣ କରନ୍ତି? ତାଙ୍କ ରାଜ୍ୟ ଓ ଗୌରବର ଅଂଶୀ ହେବା ନିମନ୍ତେ। ତାଙ୍କ ରାଜ୍ୟ କି ପ୍ରକାର? ପବିତ୍ର। ତାଙ୍କ ରାଜ୍ୟ ଏବଂ ଗୌରବର ଅଂଶୀ ହେବା ନିମନ୍ତେ। ଦେଖନ୍ତୁ, ଆମମାନଙ୍କ ପାଇଁ ଏକ ଗୌରବର ବିଷୟ ଅପେକ୍ଷା କରି ଅଛି ପ୍ରିୟମାନେ। ଏଇ ଜଗତର ଗୌରବ ଠାରୁ ତାହା କେତେ ଯେ ମହାଗୌରବ ଅଟେ, ବୁଝି ହେଉଛି ତ? ସେଇ ଗୌରବର ଅଂଶୀ ହେବା ନିମନ୍ତେ, ସେଇ ପଣ ପାଇବା ନିମନ୍ତେ, ସେ ରାଜ୍ୟର ଅଂଶୀ ହେବା ନିମନ୍ତେ ଆଉ ତୁମେମାନେ ତାହାଙ୍କର ଯୋଗ୍ୟ ଆଚରଣ କର। ଆମମାନେ ଯୋଗ୍ୟ ହେବାର ଅଛି ପ୍ରିୟମାନେ। ଆମମାନେ ଯୋଗ୍ୟତା ଆଚରଣ କରିବାର ଅଛି। ଯେଉଁମାନେ ପ୍ରତିଯୋଗିତାରେ ଦୌଡ଼ନ୍ତି, ସେମାନେ ସୁଟ୍ ବୁଟ୍ ହେଇକି ଆସନ୍ତି କି? ଆମମାନଙ୍କ ଜୀବନରେ ଆମମାନେ ନିଜକୁ ଆତ୍ମିକ ଦୌଡ଼ରେ ଅଛୁ, ନିଜକୁ ଆମମାନେ ଫିଟ୍ ରଖିବା, ଯେ ପ୍ରକାର ଆମମାନେ ସେଇ ଲକ୍ଷ୍ୟ ସ୍ଥଳକୁ ପହଞ୍ଚି ପାରିବା। ତ ସେଇ ସ୍ୱର୍ଗୀୟ ର ତୁମେମାନେ କ'ଣ ଅଂଶୀ ହେବା ନିମନ୍ତେ, ସେ ଗୌରବ ପାଇବା ନିମନ୍ତେ ସେଥିରେ କ'ଣ କର? ଯୋଗ୍ୟ ଆଚରଣ କର। ଆମମାନେ ଫିଲିପୀୟ ସେଇ 3ରେ ପ୍ରଭୁ ଯୀଶୁ କ'ଣ କହନ୍ତି? ପବିତ୍ର ଆତ୍ମା ଆମମାନଙ୍କୁ କ'ଣ କହନ୍ତି? 3:20 ପଦ, ଆମେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଅଛୁ। ଆମମାନଙ୍କୁ କ'ଣ କୁହାଯାଉଛି? ସ୍ୱର୍ଗର ପ୍ରଜା, ସ୍ୱର୍ଗର ଲୋକ, ସ୍ୱର୍ଗର ନାଗରିକ। ଆମମାନେ କେବଳ ଏଇ ଜଗତରେ ଅଳ୍ପ ଦିନ ପାଇଁ ଆସିଅଛୁ ପ୍ରିୟମାନେ। ଆମମାନେ ସ୍ୱର୍ଗର ପ୍ରଜା ଭାବରେ, ସ୍ୱର୍ଗର ନାଗରିକ ଭାବରେ ଏଇ ଜଗତରେ ଜୀବନ ଯାପନ କରିବାକୁ ପଡ଼ିବ। Praise the Lord. ତ ଆମମାନଙ୍କୁ ସ୍ୱର୍ଗର ପ୍ରଜା ବୋଲି ଆଖ୍ୟା ଦିଆଯାଉଛି ପ୍ରିୟମାନେ। ଏଇ ଜଗତରେ ଆମମାନଙ୍କୁ ଜଗତର ଲୋକମାନେ କି ପ୍ରକାର ନାମ ଦେଇଅଛନ୍ତି, କି ପ୍ରକାର ଆଖ୍ୟା ଦେଇଅଛନ୍ତି, କିନ୍ତୁ ସଦାପ୍ରଭୁ ପବିତ୍ର ଆତ୍ମା ଏଠାରେ ପ୍ରକାଶ କରନ୍ତି, ହେ କଣ, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ଆମ୍ଭେମାନେ ସ୍ୱର୍ଗର ପ୍ରଜା ପ୍ରିୟମାନେ। ସେଥିପାଇଁ ସ୍ୱର୍ଗର ପ୍ରଜା ଭାବରେ ଆମମାନଙ୍କୁ କଣ କରିବାର ଅଛି? ଜୀବନ ଯାପନ କରିବାର ଆବଶ୍ୟକତା ଅଛି। ହାଲେଲୁୟା। ଆମମାନେ ଏବ୍ରୀରେ ମଧ୍ୟ ସେଇ 3:1 ପଦରେ ପ୍ରଭୁ ଅତି ସୁନ୍ଦର ଭାବରେ କୁହନ୍ତି।
ଅତଏବ ହେ ସ୍ୱର୍ଗୀୟ ଆହ୍ୱାନର ସହଭାଗୀ ପବିତ୍ର ଭ୍ରାତୃଗଣ, ଆମ୍ଭମାନଙ୍କ ବିଶ୍ୱାସ ଓ ମତାନୁସାରେ ପ୍ରେରିତ ଓ ମହାଯାଜକ ଯୀଶୁଙ୍କ ବିଷୟ ଭାବି ଦେଖ। ମୋଶା ଯେପରି ଈଶ୍ୱରଙ୍କ ଗୃହ ମଧ୍ୟରେ ବିଶ୍ୱସ୍ତ ଥିଲେ, ସେ ସେହିପରି ଆପଣା ନିଯୋଗକର୍ତ୍ତାଙ୍କ ପ୍ରତି ବିଶ୍ୱସ୍ତ।
Praise the Lord. ଦେଖ, ଅତଏବ ହେ ସ୍ୱର୍ଗୀୟ ଆହ୍ୱାନର ସହଭାଗୀ, ଆମର କଣ କୁହାଯାଉଛି? ସ୍ୱର୍ଗୀୟ ଆହ୍ୱାନର ସହଭାଗୀ। ଆମମାନଙ୍କ ଭାଗୀ କୋଉଠି ଅଛି? ସ୍ୱର୍ଗୀୟ ଆହ୍ୱାନ, ସ୍ୱର୍ଗର ଭାଗିଦାରୀ ଆମେ। ସହଭାଗୀ ପବିତ୍ର ଭ୍ରାତୃଗଣ, ଆମମାନଙ୍କର ବିଶ୍ୱାସ ଅନୁସାରେ ପ୍ରେରିତ ମହାଯାଜକ ଯୀଶୁଙ୍କ ବିଷୟ ଭାବି ଦେଖ। ସେ ଯୀଶୁ ଖ୍ରୀଷ୍ଟ ଯେ ପ୍ରକାର ଏ ପୃଥିବୀକୁ ଆସିଲେ, କି ପ୍ରକାର ସେ ବଞ୍ଚିଲେ, କି ପ୍ରକାର ସେ ଜୀବନ ଯାପନ କଲେ, କି ପ୍ରକାର ଏକ ବିଶ୍ୱସ୍ତ ସାକ୍ଷ୍ୟ ସେ ବହନ କଲେ, କି ପ୍ରକାର ପିତାଙ୍କର ଏକ ସନ୍ତୋଷଜନକ ହେଲେ। ସେଥିପାଇଁ ପିତା କହିଲେ, ଏ ହେଉଛନ୍ତି ଆମର ପ୍ରିୟ ପୁତ୍ର ବା ସନ୍ତାନ, ଯାହାଙ୍କ ଠାରେ ଆମମାନଙ୍କର ପରମ ସନ୍ତୋଷ। ପିତାଙ୍କର ଆମମାନଙ୍କ ପ୍ରତି ଆଜି ପରମ ସନ୍ତୋଷ ହେବା ରହିବାର ଆବଶ୍ୟକ। ସେଥିପାଇଁ ଅତଏବ ହେ ସ୍ୱର୍ଗୀୟ ଆହ୍ୱାନର ସହଭାଗୀ ପବିତ୍ର ଭାତୃଗଣ, ପବିତ୍ର ମଣ୍ଡଳୀ, ବିଶ୍ୱାସୀ, ଆମେମାନେ କ'ଣ କରିବା? ଯୀଶୁ ଖ୍ରୀଷ୍ଟଙ୍କ ବିଷୟକୁ ଲକ୍ଷ୍ୟ କରି ଦେଖିବା। ଯଦି ଆମମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରିବା ନାହିଁ, ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କର ଲକ୍ଷ୍ୟ ତାଙ୍କ ପ୍ରତି ଯିବ, ତେବେ ଆମମାନେ କ'ଣ କରିବା? ଦୌଡ଼ି ପାରିବା ନାହିଁ। ହାଲେଲୁୟା। ସେଥିପାଇଁ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ପ୍ରିୟମାନେ ଦୌଡ଼ିବାର ଆବଶ୍ୟକ ଅଛି। ଏବଂ ସାଧୁ ପାଉଲ ତାଙ୍କ ସେବା କାର୍ଯ୍ୟରେ ସେ କ'ଣ କହିଥିଲେ? ଦ୍ୱିତୀୟ ତୀମଥି 4 ପଦର 7 ଏବଂ 8 ପଦ ଦେଖିବା।
ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି। ଓ ବିଶ୍ୱାସ ରକ୍ଷା କରିଅଛି। ଆଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ, ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ।
ହାଲେଲୁୟା। ଏହା ସେ କ'ଣ କହନ୍ତି 6 ପଦ, କାରଣ ଏବେ ହେ ମୋର ପ୍ରାଣ ଆହୁତି ପରି ଢଳା ଯାଉଅଛି, ମୋର ମହାପ୍ରୟାଣର ସମୟ ଉପସ୍ଥିତ। ତାଙ୍କର ଶେଷ ସମୟରେ, ତାଙ୍କର ଶେଷ ବାୟୁ ବା ନିଶ୍ୱାସ ଛାଡ଼ିବା ପୂର୍ବରୁ ଆଉ ସାଧୁ ପାଉଲ ଏ ବିଷୟ କହନ୍ତି, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି।
କରିଅଛି।
I fought a good fight. ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ଆମମାନଙ୍କ ଯୁଦ୍ଧ ଆଜି କୋଉଥିପାଇଁ ଯୁଦ୍ଧ ପ୍ରିୟମାନେ? ଆମମାନଙ୍କ ଯୁଦ୍ଧ ଏଇ ଶାରୀରିକ ଯୁଦ୍ଧ ନୁହଁ। ଆମମାନଙ୍କ ଯୁଦ୍ଧ ଆମମାନଙ୍କ ପଡ଼ୋଶୀର ଯୁଦ୍ଧ ନୁହଁ। ଆମମାନଙ୍କ ଯୁଦ୍ଧ ଆତ୍ମିକ ଯୁଦ୍ଧ ଅଟେ। ଆମମାନଙ୍କ ଦୌଡ଼ ଆତ୍ମିକ ଦୌଡ଼ ଅଟେ। ତ ମୁଁ କ'ଣ କରୁଅଛି? ଉତ୍ତମ ଯୁଦ୍ଧ ପ୍ରାଣପଣ କରି ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ୁଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଏବଂ ମୁଁ ଯେତେବେଳେ ଦୌଡ଼ିବି, ମୁଁ ଯେତେବେଳେ ଶେଷରେ ପହଞ୍ଚିବି, ଯେଉଁ ପ୍ରଭୁ ମୋ ପାଇଁ ରଖିଅଛନ୍ତି ତାହା ସେ ଦେବେ। ଏବଂ ବିଶେଷ କରି ମୋର ଦୌଡ଼ିବାର ଉଦ୍ଦେଶ୍ୟ ହେଉଛି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଫିସୀୟ 6ର 12 ପଦ ପଢିବା ଆମମାନେ, ଆଉ ଏଇ ବାକ୍ୟ ଏଥିରେ ରଖିବା। ଆମମାନଙ୍କର ଯୁଦ୍ଧ
କାରଣ ଆମମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ।
ଦେଖନ୍ତୁ, ଆମମାନେ ଜାଣିବାର ଅଛି, ଶୈତାନ ବେଳେବେଳେ ଆମମାନଙ୍କୁ ଘାବରା କରିଦେଉଛି, ଶୈତାନ ଆମମାନଙ୍କୁ ଡିସିପସନରେ ପକାଇ ଦେଉଛି, ପ୍ରତାରଣାରେ ପକାଇ ଦେଉଛି। କିନ୍ତୁ ଆମମାନଙ୍କ ଯୁଦ୍ଧ କାହା ବିଷୟରେ? କାରଣ ଆମମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାଙ୍କ ବିରୁଦ୍ଧରେ। ଆମମାନଙ୍କର ଯୁଦ୍ଧର ପ୍ରତିବାସୀ ନୁହଁ। ଆମମାନଙ୍କର ଯୁଦ୍ଧ ଆମମାନଙ୍କ ବାପା ମା ନୁହନ୍ତି, ଭାଇ ଭଉଣୀ ନୁହନ୍ତି, ଆମମାନଙ୍କ ରିସ୍ତାଦାର ନୁହନ୍ତି। ଆମମାନଙ୍କର ଯୁଦ୍ଧ ସେଇ ଶୈତାନ ବିରୁଦ୍ଧରେ, ସେଇ ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମା ମାନଙ୍କର ବିରୁଦ୍ଧରେ। ସେଥିପାଇଁ ଆମମାନେ ସେମାନଙ୍କ ନିମନ୍ତେ ଆମମାନେ ଯୁଦ୍ଧ କରିବା, ଆତ୍ମିକ ଯୁଦ୍ଧ କରିବା, ଆତ୍ମିକ ଦୌଡ଼ କରିବା ପ୍ରିୟମାନେ। ହାଲେଲୁୟା। ଆମେ ଗାଲାତୀରେ ଗୋଟେ ପଦ ଦେଖିବା। ଗାଲାତୀୟ 5। 5ରେ ଲେଖାଯାଏ, ତୁମେମାନେ ଉତ୍ତମ ଭାବରେ ଦୌଡ଼ୁଥିଲ ଲେଖାଯାଏ। ସେ ପଦ ଟିକେ ପଢନ୍ତୁ।
7ରେ।
ତୁମେମାନେ ତ ଉତ୍ତମ ରୂପେ ଦୌଡ଼ୁଥିଲ, କିଏ ତୁମମାନଙ୍କୁ ବାଧା ଦେଲା ଯେ ସତର ଅବାଧ୍ୟ ହୋଇଅଛ?
ଦେଖ, ତୁମେମାନେ ତ ଉତ୍ତମ ରୂପେ ଦୌଡ଼ୁଥିଲ, କିଏ ତୁମମାନଙ୍କୁ ବାଧା ଦେଲା ଯେ ସତ୍ୟର ଅବାଧ୍ୟ ହୋଇଅଛ? ଆମମାନଙ୍କ ବାଧା ଦେବା ପାଇଁ ଜଣେ ଶୈତାନ ଅଛି। ଆମେ ଉତ୍ତମ ଭାବରେ ଆମର ଖ୍ରୀଷ୍ଟିଆନ ଜୀବନ ଆରମ୍ଭ କରିଥିଲୁ, ପ୍ରାର୍ଥନାମୟ ଜୀବନ ଆରମ୍ଭ କରିଥିଲୁ, ଦୌଡ଼ ପ୍ରତିଯୋଗିତା କରିଥିଲୁ, କିନ୍ତୁ ଆଜି କ'ଣ ହେଇଯାଇଛି ଯେ ତୁମେମାନେ ସେଠାରେ ହିଁ ଅଛ? ଯେଉଁ ପ୍ରକାର ତୁମେ ଆରମ୍ଭ କରିଥିଲ, ସେଇ ସ୍ଥାନରେ ଅଛ। କିଏ ତୁମକୁ ବାଧା ଦେଲା? କିଏ ଆମମାନଙ୍କୁ ବାଧା ଦେଲା? ତାହାକୁ ଆମମାନେ ବାହାର କରିବାର ଅଛି। ଆମମାନଙ୍କ ବିରୋଧୀ କିଏ? ଆମମାନଙ୍କ ଜଗତର ଲୋକ ନାହିଁ ପ୍ରିୟମାନେ, ଆମମାନଙ୍କ ବିରୋଧ ସେଇ ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାଙ୍କ ବିରୁଦ୍ଧରେ। ସେଥିପାଇଁ ଆସୁ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ଆମମାନେ ଯୋଉ ଆତ୍ମିକ ମାରାଥନ ଦୌଡ଼କୁ ଆମମାନେ ସମାପ୍ତ କରିବା। ଆମେ ସେ ସାଧୁ ପାଉଲ ଭଳିଆ କହିବା, ମୋହର ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ମୋର ଯୁଦ୍ଧକୁ ମୁଁ ସମାପ୍ତ କରିଅଛି, ମୁଁ ବିଶ୍ୱାସକୁ ରକ୍ଷା କରିଅଛି। ଏବଂ ଆମେ ଯେତେବେଳେ ବିଶ୍ୱାସ ହେଲୁ, ପ୍ରତ୍ୟେକଙ୍କ ଜୀବନ ପାଇଁ ଗୋଟେ ଆରମ୍ଭ ଏବଂ ଶେଷ ଅଛି। ଆରମ୍ଭ ଯେତେବେଳେ ଆମେ ବିଶ୍ୱାସ କଲୁ, ଆମଙ୍କର ଜୀବନ ଆରମ୍ଭ ହେଲୁ। ହାଲେଲୁୟା। ତ ଆମେ ଖ୍ରୀଷ୍ଟଙ୍କ ଭଳିଆ ହେବା, ତାହା ହିଁ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଗୋଟେ ଉଦ୍ଦେଶ୍ୟ ଅଟେ। ହାଲେଲୁୟା। ତ ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ ଏବଂ ଆସୁ ଆମମାନେ ସେ ଆତ୍ମିକ ଦୌଡ଼ରେ ପ୍ରାଣ।